ଗୁଡ୍ ମର୍ଣ୍ଣିଂ ପିଲାମାନେ। ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ DS classroom YouTube ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଆଜି ତୁମର ଗଣିତର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ କହୁଛି, ତୁମେ ତ ସଂଖ୍ୟା ବିଷୟରେ ଆଗରୁ ଜାଣିସାରିଥିବ, ନାଇଁ କି? ସଂଖ୍ୟା ବିଷୟରେ ଆମେ ପ୍ରଥମେ ଯେତେବେଳେ ପଢ଼ିଲେ ଯେ ପ୍ରଥମେ ଦଶକ ଜାଣିଲେ, ତାପରେ ଶତକ, ନାଇଁ କି? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ଏ ପର୍ଯ୍ୟନ୍ତ ଆମେ ସଂଖ୍ୟା ସବୁ ଜାଣିସାରିଛନ୍ତି, ନାଇଁ କି? ତ ଏବେ ଆମେ ସଂଖ୍ୟା ବିଷୟରେ ଆହୁରି ଅଧିକ କିଛି ଜାଣିବା। ତ ଭିଡ଼ିଓ ଆରମ୍ଭ ହେବ, ସମସ୍ତଙ୍କୁ କହିଦେଉଛି ଯେ ସମସ୍ତେ ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖିବ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତାହେଲେ ତୁମକୁ ଡେଲି ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ତ ଦେଖ ପିଲାମାନେ, ଯେତେବେଳେ ପରିମାଣ ଯେତେବେଳେ ବଢ଼ୁଛି, ଦୁଇଟା ଜିନିଷ ଯେତେବେଳେ ଆମେ ତୁଳନା କରୁଛନ୍ତି, ନାଇଁ କି, କେଉଁଟା କମ୍ ଅଛି, କେଉଁଟା ଅଧିକ ଅଛି, ତ ସେଠି ଆମର କ'ଣ ଦରକାର ହେଉଛି? ସଂଖ୍ୟାର ଆବଶ୍ୟକତା ହେଉଛି। ବା ଯେତେବେଳେ ଗୋଟେ ଜିନିଷ ଯେତେବେଳେ ଆମେ ଗଣୁଛନ୍ତି, ସେଠି ମଧ୍ୟ ସଂଖ୍ୟାର ଆବଶ୍ୟକତା ରହିଛି। ଦେଖ ଦେଇଛି, ମନେକର ଗୋଟେ ଘର ତିଆରି ହେଉଛି, ସେ ଘରେ କେତେ ଇଟା ଦରକାର ହେଉଛି, ସେଠି ଗଣିବା ପାଇଁ କ'ଣ ଦରକାର ହେବ? ସଂଖ୍ୟାର ଆବଶ୍ୟକ ହେଉଛି। କିମ୍ବା ଗୋଟିଏ ଟ୍ରକରେ କମଳା ବୋଝି ହେଇକି ଆସିଛି, ସେଠି ଯଦି ଆମେ 1, 2, 3, 4 କରିକି ଯଦି କମଳା ଗଣିବା, ସେଠି ମଧ୍ୟ ସଂଖ୍ୟାର ଆବଶ୍ୟକ ହେଉଛି। ପରିମାଣ ଯେତେ ବଢ଼ିବ, ତ ସଂଖ୍ୟାର ଆବଶ୍ୟକତା ମଧ୍ୟ ସେତେ ଆଗକୁ ବଢ଼ି ଚାଲିଛି। ଯେମିତିକି ଯଦି ଆମେ ଇଟା ସଂଖ୍ୟା ଦେଖିବା, ମେ ବି ସେ ଘରେ 10,000 ଇଟା ଲାଗିଥିବ। ମନେକର ସେ ଘରେ କେତେ ଇଟା ଲାଗିଥିବ? 10,000 ଇଟା ଲାଗିଥିବ। ଟ୍ରକରେ କମଳା ବୋଝିକିରି ଆସିଛି, ମନେକର ଟ୍ରକରେ 25,000 କମଳା ଅଛି। କେତେ କମଳା ଅଛି? 25,000 କମଳା ଅଛି। ଆଉ ଗୋଟେ ଉଦାହରଣ ଦେଇଛି। ଇଏ ତ ଗଲା ଗୋଟେ ସଂଖ୍ୟା। ତାପରେ ଆଉ ଗୋଟେ ଦେଖିବା। ମନେକର ଆମେ ଆମର କ'ଣ କରିବା, ଆମ ରାଜ୍ୟ ଓଡ଼ିଶାର ଲୋକ ସଂଖ୍ୟାକୁ ଗଣନା କରିବା। ତ ଓଡ଼ିଶାର ଲୋକ ସଂଖ୍ୟା ଯେତେବେଳେ ଗଣନା କରିବା, ତ ଆମକୁ କ'ଣ କରିବାକୁ ପଡ଼ିବ? ଏ ଯେଉଁ ହଜାର ବା ଅୟୁତ, ଲକ୍ଷ, ଆଉ ଟିକେ ଅଧିକ ସ୍ଥାନକୁ ଯିବାକୁ ପଡ଼ିବ, ନାଇଁ କି? ତ ଜାଣିବା, ଯେତେବେଳେ ପରିମାଣ ଯେତେବେଳେ ବଢ଼ୁଛି, ସେତେବେଳେ କ'ଣ ହେଉଛି? ସଂଖ୍ୟାର ଆବଶ୍ୟକତା ମଧ୍ୟ ବଢ଼ିବାରେ ଲାଗିଛି। ଦେଖିବା ଏବେ ଆମର ସେଇ ରାଜ୍ୟର ଲୋକ ସଂଖ୍ୟାକୁ ଗଣିବା ପାଇଁ କେଉଁ କେଉଁ ସଂଖ୍ୟା ଆବଶ୍ୟକ ହେଉଛି, ନାଇଁ କି? ତା ପୂର୍ବରୁ ଦେଖିବା, ଆଉ ଗୋଟେ ଉଦାହରଣ ଦେଇଛି। ଦେଖ, 5 ଜଣଙ୍କର ନାଁ ଦେଇଛି ଆଉ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଲେଖାଏଁ ଅଛି ତାକୁ ସେ ଲେଖିଛି। ଦେଖ, ମହେଶ, ସୁଖବିନ୍ଦର, ସରିତା, ରଙ୍କନାଥ ଆଉ ଜମିଲ ଅଛନ୍ତି। ଏମାନଙ୍କର ଆକାଉଣ୍ଟରେ କେତେ ଲେଖାଏଁ ଟଙ୍କା ଅଛି ତଳେ ପରିମାଣ ଲେଖିଛି। ସେ ପରିମାଣକୁ ଆମେ କ'ଣ କରିବା? କମା ଦେଇକି ଲେଖିବା। ତାର ଗୋଟେ ଉଦାହରଣ ଗୋଟେ ଦେଇଛି, ଦେଖ, କମା ଦେବାର ଦେଇଛି, ନାଇଁ କି? 1 ଲକ୍ଷ ଲେଖା ହେଇଛି, ନାଇଁ କି? 1 ଲକ୍ଷ ଲେଖା ହେଇଛି। ସେ 1 ଲକ୍ଷକୁ କ'ଣ କରିବା ଆମେ? କମା କେମିତି ଦେଇଛି ଦେଖ। ପ୍ରଥମେ ଦେଇଛି ଦେଖ, ହଜାର ଜାଗା 1, 10, ଶହ, ହଜାର ଜାଗାରେ ଗୋଟେ ଦେଇଛି। ହଜାର ପରେ କ'ଣ ଆସିବ ଆମର? କ'ଣ ଆସିବ? ଅୟୁତ ଆସିବ। ହଜାର ପରେ ଯେଉଁଟାକି ଅୟୁତ, ତାପରେ ଦେଇଛି ଦେଖ ଲକ୍ଷ। ଲକ୍ଷ ପୂର୍ବରୁ ଆମେ ଦେବା, ବୁଝିପାରୁଛ ତ? ଏମିତି ଆମେ କ'ଣ କରିବା? କମା ଦେଇକି ଲେଖିବା। ତ ଏବେ ଦେଖିବା ମହେଶ ପାଖରେ କେତେ ଟଙ୍କା ଅଛି। ତ ଦେଖ, ମହେଶଙ୍କ ପାଖରେ କେତେ ଅଛି? ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ ଅଛି। ତା ଅର୍ଥ 1 ଲକ୍ଷ ଟଙ୍କା ଅଛି। ତ ଏଇ ଯେଉଁ ଲେଖା ହେଇଛି ଉଦାହରଣ ପରି କ'ଣ ହେବ? ମହେଶଙ୍କ ଟଙ୍କାକୁ ଲେଖାଯିବ। ତାପରେ ଅଛି ସୁଖବିନ୍ଦର। ସୁଖବିନ୍ଦରଙ୍କର କ'ଣ ଅଛି ଦେଖ, 4 ଲକ୍ଷ କେତେ ଅଛି? 5 ଅୟୁତ 6,300 କେତେ ଅଛି? 49 ଅଛି। ତ ଆକୁ ଯଦି ଆମେ କମା ଦେବା, କ'ଣ ହେବ? କେଉଁଠି ଯିବ ଦେଖ, ଆ ଅନୁସାରେ 1, 10, ଶହ, ହଜାର, ନାଇଁ କି? ହଜାର ପୂର୍ବରୁ ଆଉ ଗୋଟେ ହେବ ଲକ୍ଷ ପୂର୍ବରୁ, ହଜାର, ଅୟୁତ, ତାପରେ ହେବ ଲକ୍ଷ। ବୁଝା ପଡ଼ିଲା? ତ ଏଇଟା ହେଉଛି ସୁଖବିନ୍ଦରଙ୍କ ଟଙ୍କାର ପରିମାଣକୁ କମା ଦେଇକି ଲେଖିବା। ନେକ୍ସଟ କିଏ ଅଛି? ସରିତା ଅଛନ୍ତି। ସରିତାଙ୍କର କେତେ ଟଙ୍କା ଅଛି ଦେଖିଲ। ସରିତାଙ୍କର ଅଛି କେତେ? 2 ଲକ୍ଷ 8 ଅୟୁତ 0,593 ଅଛି। ତ ଆକୁ ଯଦି କମା ଦେବା, ସେମ୍ ହେବ କ'ଣ ଦେଖ, 1, 10, ଶହ, ହଜାର ଜାଗାରେ ଗୋଟେ, ଆଉ ଗୋଟେ ହେବ କ'ଣ? ଲକ୍ଷ ପୂର୍ବରୁ ଆଉ ଗୋଟେ। ବୁଝା ପଡ଼ିଲା? ତ ମୁଁ କ'ଣ କଲି? ସୁଖବିନ୍ଦର, ସରିତାଙ୍କର ଟଙ୍କାର ପରିମାଣକୁ ମୁଁ କ'ଣ କଲି? କମା ଦେଇକି ଲେଖିଲି। ତମେ ସେମିତି କ'ଣ କରିବ? ରଙ୍କନାଥ ଏବଂ ଜମିଲଙ୍କ ଟଙ୍କାର ପରିମାଣକୁ କମା ଦେଇକି ଲେଖିବ, ଯେଉଁଟାକି କମେଣ୍ଟ ବକ୍ସରେ। ବୁଝା ପଡ଼ିଲା ପିଲାମାନେ? ରଙ୍କନାଥଙ୍କର କେତେ ଟଙ୍କା ଅଛି ଯେ 3 ଲକ୍ଷ, ଦେଖନ୍ତି, 3 ଲକ୍ଷ 5 ଅୟୁତ, ବାକି ସବୁ କ'ଣ ଅଛି? 0 0 0 ଅଛି। ତା ଅର୍ଥ କ'ଣ ଅଛି? 3,50,000 ଟଙ୍କା ତାଙ୍କ ଆକାଉଣ୍ଟରେ ଅଛି ବା 3 ଲକ୍ଷ 5 ଅୟୁତ ଅଛି।
ଜମିଲଙ୍କ ଆକାଉଣ୍ଟରେ କେତେ ଅଛି ଦେଖ, 1,08,07,532 ଟଙ୍କା ବା 1,87,532 ଟଙ୍କା ଆକାଉଣ୍ଟ ଅଛି ଜମିଲଙ୍କର ଆକାଉଣ୍ଟରେ ଅଛି। ଏବେ ପ୍ରଶ୍ନ ପଚାରିଛି, କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି? କିଏ କହିପାରିବ ପିଲାମାନେ? ଯଦି କିଏ କହିପାରୁଛ, କମେଣ୍ଟ ବକ୍ସରେ ଲେଖ, କାହାର ଜମା ଖାତାରେ ସବୁଠୁ ଅଧିକ ଟଙ୍କା ଅଛି। ତ ଦେଖ ପିଲେ, କାହା ପାଖରେ ଅଛି? ଦେଖ, ଆଙ୍କ ପାଖରେ 1 ଲକ୍ଷ, ଆଙ୍କ ପାଖରେ 4 ଲକ୍ଷ, ସରିତା ପାଖରେ 2 ଲକ୍ଷ, ରଙ୍କନାଥ ପାଖରେ 3 ଲକ୍ଷ, ଜମିଲ ପାଖରେ 1 ଲକ୍ଷ। ତ କାହା ପାଖରେ ଅଧିକ ରହିଲା? ସୁଖବିନ୍ଦରଙ୍କ ପାଖରେ 4 ଲକ୍ଷ ଯେଉଁ ଅଛି, ନାଇଁ କି? ତ ଆଙ୍କର ସୁଖବିନ୍ଦରଙ୍କର ଟଙ୍କାର ପରିମାଣ ସବୁଠୁ ଅଧିକ। କାହା ପାଖରେ ସବୁଠୁ କମ୍ ଅଛି? ଦେଖ, ମହେଶଙ୍କ ପାଖରେ ଅଛି 1 ଲକ୍ଷ, ସରିତାଙ୍କ ପାଖରେ 2 ଲକ୍ଷ, ରଙ୍କନାଥ 3 ଲକ୍ଷ, ଜମିଲ ପାଖରେ 1,87,000 ଅଛି। ତ ସବୁଠୁ କମ୍ କାହା ପାଖରେ ଅଛି? ମହେଶଙ୍କ ପାଖରେ ସବୁଠୁ କମ୍ ପରିମାଣର ଟଙ୍କା ଅଛି। ତ ସବୁଠୁ ଅଧିକ ଅଛି ସୁଖବିନ୍ଦରଙ୍କ ପାଖରେ, ଆଉ ସବୁଠୁ ଅଧିକ ହେଉଛି ସୁଖବିନ୍ଦର, ସବୁଠୁ କମ୍ ହେଉଛନ୍ତି ମହେଶ। ବୁଝାପଡ଼ିଲା ପିଲାମାନେ? ତ ଦେଖ, ଏବେ ଦେଇଛି ଏଠୁ, ତା ପୂର୍ବରୁ ଟିକେ ମନେ ପକାଇଦେବା ଯେ ମନେ ରଖ, 1 ଲକ୍ଷ ହେଉଛି 10 ଅୟୁତ, ଆଉ 1 ଅୟୁତ ହେଉଛି କେତେ ହଜାର? 10,000। ତା ଅର୍ଥ 1 ଲକ୍ଷ କେତେ ହଜାର ହେଲା? 100,000। ମନେ ରଖିଥ, 1 ଲକ୍ଷ ହେଉଛି 100,000। ହଜାର ହଜାର ଯଦି 100ଟା ଯଦି ଭାଗ ହେବ, ତାହେଲେ ଆମର ହେବ 1 ଲକ୍ଷ ଟଙ୍କା। ଆଉ ଯେତେବେଳେ ହଜାର ହଜାର ଯେତେବେଳେ ହେବ 10ଟା ଭାଗ, ଯେତେବେଳେ 10,000 ଯେତେବେଳେ ହେବ, କେତେ ହେବ? ଯେତେବେଳେ 10,000 ହେବ, ଆକୁ ଆମେ କହିବା 1 ଅୟୁତ ଟଙ୍କା ବୋଲି କହିବା। ବୁଝା ପଡ଼ିଲା? ତ ପିଲାମାନେ, ଏ ଉଦାହରଣରେ ଆମେ ଜାଣିଲେ କେଉଁ ପର୍ଯ୍ୟନ୍ତ? ଆମେ ଅୟୁତରୁ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ଆମେ ଜାଣିଦେଲେ। ଏବେ ଦେଖିବା 1 କୋଟି ପର୍ଯ୍ୟନ୍ତ। ଏବେ କ'ଣ ଚିହ୍ନିବା? କେଉଁ ସଂଖ୍ୟା ପର୍ଯ୍ୟନ୍ତ? ଆମେ ଏବେ ଚିହ୍ନିବା 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହିତ କେମିତି ପରିଚିତ ହେବା। ତ ପିଲାମାନେ ଦେଖ, ଏଠି ଦେଇଛି କ'ଣ ଯେ 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। 4 ଅଙ୍କର ସବୁଠୁ ବଡ଼ ସଂଖ୍ୟା ଦେଇଛି କେତେ? 9999। ତା ପୂର୍ବ ତୁମମାନଙ୍କୁ କହୁଛି, ଆଚ୍ଛା ପିଲେ କହିଲ, 2 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେଉଁଟା? କେଉଁଟା ହେଇଥିବ? 99। ସେଥିରେ ଯଦି ଆମେ 1 ଯଦି ମିଶାଇବା, କେତେ ଆସିବ? 100, ନାଇଁ କି? ତ 100 ହେଉଛି କ'ଣ? 3 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ସେହିପରି ଦେଇଛି ଏଠି ଦେଖ, 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଲା 9999। ଯେତେବେଳେ ସେଥିରେ ଆମେ 1 ମିଶାଉଛନ୍ତି, ସେ କେତେ ଆସୁଛି? 9999ରେ ଯେତେବେଳେ 1 ମିଶାଉଛି, ସେ କେତେ ହେଉଛି? 10,000। ତ 10,000 ବା 1 ଅୟୁତ ହେଉଛି କ'ଣ? କେତେ ଅଙ୍କ ହେଲା ଏଠି? 5 ଅଙ୍କ ହେଲା। ତ 5 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 1 ଅୟୁତ ବା 10,000। ତା ଅର୍ଥ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯେତେବେଳେ ଆମେ 1 ମିଶାଉଛନ୍ତି, ଏପଟେ କ'ଣ ଆସୁଛି? 5 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ସେମିତି ଦେଇଛି ଦେଖ, 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ ହେଲା? 99,999। ଯଦି ସେତେବେଳେ 1 ଯେତେବେଳେ ମିଶାଉଛନ୍ତି, ସେତେବେଳେ କ'ଣ ଆଉଛି? 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆସୁଛି, ଯେଉଁଟାକି ହେବ କେତେ? 1 ଲକ୍ଷ ହେଉଛି। ସେମିତି ଦେଖିବା, 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ 1 ଯୋଗ କରିଲେ କ'ଣ ହେବ? ଗୋଟେ ପିଲାଟି ପଚାରିଛି ପ୍ରଶ୍ନ, ତାହେଲେ ସେ ପ୍ରଶ୍ନର ଉତ୍ତର ସେ ଜାଣିବାକୁ ଚାହିଁଛି। ଦେଖ, 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ ଯେତେବେଳେ ଆମେ 1 ଯୋଗ କରିବା କ'ଣ ହେଉଛି? ତା ପୂର୍ବରୁ ଦେଇଛି ଦେଖ ପୁରା ଥରୋଲି ଯେ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା। ଏଇଟା ମନେ ରଖିଥ, ପରୀକ୍ଷାରେ ବାରମ୍ବାର ପଚାରିଥାଉଛି, ଯେଉଁଟାକି ତୁମର ଡେଲି ଲାଇଫରେ ବିଭିନ୍ନ ଏକ୍ଜାମରେ ମଧ୍ୟ ଏସବୁ କ୍ୱେଶ୍ଚିନ୍ ଆସିଥାଉଛି। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ ହେବ? 9। ସେଥିରେ 1 ଯୋଗ କଲେ କ'ଣ ହେବ? 10 ହେବ। ତ 10 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ସେମିତି ଆସିଲା ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କେଉଁଟା? 99 ହେଉଛି। ଯଦି ସେଥିରେ 1 ଯଦି ମିଶାଇବା, ତାହେଲେ କେତେ ଆସିଲା? 100। ତ 100 ହେଉଛି ତିନି ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ସେମିତି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ର ବୃହତ୍ତମ ସଂଖ୍ୟା ଯିଏକି 999, ସେଥିରେ ଯଦି 1 ଏଡ଼୍ କରିବା, ସେ ଆସେ କ'ଣ? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯେତେବେଳେ 1 ଏଡ଼୍ କରିବା, ସେ କ'ଣ ଆସିବ? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ଏଠି କେତେ ହେବ? ଏଠି କହିଲ ଟିକେ, 9999 ଆସିଛି। ତ ଏଠି କେତେ ହେବ? ସେଇଟା 10,000 ହେବ। ତ ଏଠି କେତେ ହେବ? ସେଇଟା 10,000 ବା 1 ଅୟୁତ ହେବ। ତ ଇଏ ହେଉଛି କ'ଣ? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ ଦେଇଛି ଦେଖ, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ?
କହିଲ ଟିକେ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଥିଲା କେତେ? 9999। ଆଉ ଗୋଟେ ଅଙ୍କ ବଢ଼ିବ, କେତେ ହେବ ଏଇଠି କୁହ? 4000, ସରି, 9999ରେ ତାର ପରବର୍ତ୍ତୀ ଦେଖ ପାଞ୍ଚ ଅଙ୍କଟା କେତେ ହେବ? 1, 2, 3, 4, 5, ନାଇଁ କି? ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, ତା ଅର୍ଥ 9 ଅୟୁତ 9999। ଇଏ ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଯଦି ସେତେବେଳେ ଆମେ ଯେତେବେଳେ ଏକ ଯେତେବେଳେ ମିଶାଉଛନ୍ତି, ତାହେଲେ କ'ଣ ଆସୁଛି? ଏକ ମିଶାଇଲେ ଯେ କ'ଣ ଆସିବ? ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ନାଇଁ କି? ତା ଅର୍ଥ 1 ଲକ୍ଷ ହେବ। କେତେ ହେବ? 1 ଲକ୍ଷ ହେବ। ତାପରେ ଆସିଲା ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? ଦେଖିଦିଅ ଆମେ, ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ହେଉଛି, ନାଇଁ କି? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତା ଅର୍ଥ 9 ଲକ୍ଷ, ଯେଉଁଟାକି 9 ଅୟୁତ 9999। ଯଦି ସେଥିରେ ଯଦି ଆମେ ଏକ ଯଦି ପ୍ଲସ୍ କରିବା, କେତେ ଅଙ୍କରେ ଆସିବ ଏଇଟା? ନା ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବା 1 ନିୟୁତ ଆସିବ। କେତେ ଆସିବ? ଏକ। ତୁମେ ଏଡ଼୍ କରିକି ଦେଖ, 1 ନିୟୁତ, ନାଇଁ କି? 1 ନିୟୁତ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, 1 ନିୟୁତ ଆସିଲା। ପୁଣି ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯେଉଁଟାକି କ'ଣ ହେବ? 9 ନିୟୁତ 9 ଲକ୍ଷ 9 ଅୟୁତ 9999, ନାଇଁ କି? ହେଲା କି? ଏଥିରେ ଯଦି ମୁଁ କ'ଣ କରିବି, ଯେତେବେଳେ ମୁଁ ପ୍ଲସ୍ ଯେତେବେଳେ ୱାନ୍ ଯେତେବେଳେ କରିବି, ତାହେଲେ କ'ଣ ହେବ ଆସିବ ମୋର? ନା ମୋର ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିବ। ତା ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିଲା ମୋର କେତେ? 1 କୋଟି ମୋର ଆସିଲା। ବୁଝା ପଡ଼ିଲା? ତ ଏଠି ଗୋଟେ ଦେଖ ପିଲାମାନେ, ଗୋଟେ ସହଜିଆ ଟ୍ରିକ୍ କହୁଛି ଯେ ଏଇଟାକୁ ତୁମେ କେମିତି ସହଜରେ ମନେ ରଖିବ। ତ ଏଠି ତୁମେ ଲକ୍ଷ୍ୟ କର, ଦେଖ ପିଲେ, ଏ ପୁରା ସଂଖ୍ୟାରୁ ଏକ ଅଙ୍କ ବିଶିଷ୍ଟ ମିନ୍ସ ଗୋଟିଏ ନଅ ହେଉଛି, ଦୁଇ ଅଙ୍କ ବିଶିଷ୍ଟ କହିଲେ ଦୁଇଟା ନଅ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିନିଟା ନଅ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଚାରିଟା ନଅ। ଏମିତି ତୁମେ ମନେ ରଖିବ, କିନ୍ତୁ ସଂଖ୍ୟା ଆକାରରେ କହିବ। ବୁଝା ପଡ଼ିଲା? ସେମିତି ପାଞ୍ଚ ଅଙ୍କରେ ବୃହତ୍ତମ ସଂଖ୍ୟା ପାଞ୍ଚଟା ନଅ ହେବ, ନାଇଁ କି? 9 ଅୟୁତ 9999 ହେବ। ସେମିତି ଏପଟେ ଦେଖ, ଏପଟେ କ'ଣ ଦେଇଛି? ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଏକରେ କେତେଟା ଶୂନ? ଗୋଟିଏ ଶୂନ। ତାପରେ ସରି, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଏକରେ ଗୋଟିଏ ଶୂନ, ତିନି ଅଙ୍କରେ ଏକରେ ଦୁଇଟା ଶୂନ ଅଛି। ତା ଅର୍ଥ ଯେତେ ଅଙ୍କ ପଚାରିଛି, ଏକରେ ଗୋଟେ ଶୂନ କମ୍ ଲାଗିଛି। ଏପଟେ ଦେଇଛି ଦେଖ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଏକରେ କେତେଟା ଶୂନ ଅଛି? ତିନିଟା ଶୂନ ଅଛି। ଲାଷ୍ଟକୁ ଆସିଲା ଦେଖ, ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଏକରେ କେତେଟା ଶୂନ ଅଛି? ସାତଟା ଶୂନ ଅଛି। ଏଗୁଡ଼ା ତୁମେ ସହଜରେ ମନେ ରଖିବା ପାଇଁ, କିନ୍ତୁ ଏଇଟା ପ୍ରପର୍ we ନୁହଁ। ଏବେ ଦେଖିବା 1 କୋଟିକୁ କେମିତି ମନେ ରଖିବା। 1 କୋଟିକୁ ଆମେ କମା ଦେଇ, ଆଚ୍ଛା, 1 ଲକ୍ଷକୁ ଆମେ କେମିତି କମା ଦେଇଥିଲେ, ନାଇଁ କି? 1 ଲକ୍ଷକୁ ଆମେ କମା ଦେଇକିରି ଲେଖିଥିଲେ ଏମିତି ନା ନାଇଁ? ତ ପ୍ରଥମେ କ'ଣ କହିଥିଲି? ହଜାର, ତାପରେ ଲକ୍ଷ ଜାଗାରେ ଆସିଥିଲା। ତ ଏବେ ଆସିବ ଆଉ ଗୋଟେ କୋଟି ଜାଗାରେ। ବୁଝା ପଡ଼ିଲା? ତ 1 କୋଟି ଲେଖିଛନ୍ତି ଦେଖ, 1 କୋଟି, 1 କୋଟି ଲେଖିକି ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, ଏଇଟା ହେଉଛି କ'ଣ? 1 କୋଟି। ଯେଉଁଟା ହେଲା 1 କୋଟିକୁ ଆମେ ଯଦି କମା ଦେବା, ପ୍ରଥମେ ହଜାର ଜାଗାରେ, ତାପରେ କ'ଣ କରିବା? ଲକ୍ଷ ଜାଗାରେ ଦେବା। ଦେଖ, ହଜାର ଜାଗାରେ ଦେଖ ଦେଇଛି ଏକ, ଦଶ, ଶହ, ହଜାର, ତାପରେ କ'ଣ ଦେଇଛି? ହଜାର ପୂର୍ବରୁ ଆସିଲା, ତାପରେ ଆସିଲା ଲକ୍ଷ ଜାଗାରେ, ତାପରେ ଆସିବ ଆମର କୋଟି ଜାଗାରେ। ବୁଝା ପଡ଼ିଲା? ତ ଏଇଟା ହେଉଛି 1 କୋଟି ଯେଉଁ ସଂଖ୍ୟା ଲେଖିବା, ଆକୁ ଏମିତି କମା ଦେଇକି ଲେଖିବା। ପ୍ରଥମେ ହଜାର, ତାପରେ ଆସିବ ଆମର କ'ଣ? ଲକ୍ଷ, ତାପରେ ଆମର ଆସିବ କୋଟି ଜାଗାରେ। ବୁଝାପଡ଼ିଲା? ଏକ, ଦଶ, ଶହ, ହଜାର, ତାପରେ ଆସିବ ଅୟୁତ, ତାପରେ ଲକ୍ଷ, ତାପରେ ନିୟୁତ, ତାପରେ କୋଟି। ମନେ ରହିଲା ପିଲାମାନେ? ତାପରେ ଏଇଠି ଟିକେ ଜାଣିଲା କଥା ମନେ ରଖ ଯେ 100 ହେଉଛି 10ଟା 10, ନାଇଁ କି? 10 10 ହେଲେ 100, ନାଇଁ କି? 10ଟା 10 ଟଙ୍କିଆ ହେଲେ 100 ହେଉନି କି? 1000 ହେଉଛି 110, ନାଇଁ କି? 100ଟା 10 ଟଙ୍କିଆ ହେଲେ 1000 ହେଉଛି, ବା 10ଟା 100 ଟଙ୍କିଆ ଦରକାର। 1 ଲକ୍ଷ ହେଉଛି 100,000, ବା କେତେ ଦେଇଛି? ହଜାରଟା 100। 1 କୋଟି ହେଉଛି 100 ଲକ୍ଷ।
1 କୋଟି କେତେ ଲକ୍ଷ? 100 ଲକ୍ଷ। ତା ଅର୍ଥ ତୁମ ପାଖରେ ଯଦି 100 ଲକ୍ଷ ଟଙ୍କା ଯଦି ହେଇପାରିବ, ତାହେଲେ ତୁମେ କହିବ ତୁମେ ଗୋଟେ କୋଟିପତି ବୋଲି ଆମେ କହୁଛେ ନା କି? କୋଟି କୋଟିଏ ଟଙ୍କା ଅଛି, ତା ଅର୍ଥ କ'ଣ? ତା ପାଖରେ 100 ଲକ୍ଷ ଟଙ୍କା ଅଛି ବା ଆକୁ ଆମେ କହିବା କ'ଣ?